ମୋ ପିଲାମାନଙ୍କର ବାପାର ପରିଚୟ ଦବ।
କଣ କହିଲ? ମୁଁ ତମମାନଙ୍କୁ ପିଲାର ବାପର ପରିଚୟ ଦେବି?
ହଁ ଜଗା।
ମୁଁ ତମ ସ୍ୱାମୀ ହେବି?
ହଁ।
କାହିଁକି ଗୋଟେ ମତେ ଏମିତି କଦର୍ଯ୍ୟ ପ୍ରସ୍ତାବ ଦଉଛ? କୋଉ ସ୍ୱାର୍ଥରେ ତମେ ମତେ ବାହା ହେବାକୁ କହୁଛ?
ନାଇଁ ଜଗା, ସ୍ୱାର୍ଥ ମୋର ନାହିଁ, ମୋ ଅପେକ୍ଷା ବେଶୀ ସ୍ୱାର୍ଥ ଅଛି ତମର।
ମାନେ?
ମନେ ରହୁଛି, ସେମାନେ ତମକୁ ମାଡ଼ ମାରି ତମ ତୁଳସୀ ପାଖକୁ ତମକୁ ଅଲଗା କରିଦେବେ, ତମ ଦେହରେ କିରୋସିନ ଢାଳି ତମକୁ ନିଆଁ ଲଗେଇଦେବେ। ଦରପୋଡ଼ା ହେଇ ଚେତା ଶୂନ୍ୟ ହେଇ ନଈ ପଠାରେ ତମେ ପଡ଼ିଥିଲ। ମୁଁ ତମକୁ ନଈ ପଠାରେ ଆଣି ହସ୍ପିଟାଲ ଭର୍ତ୍ତି କରି ଭଲ କଲି। ଆଉ ତୁଳସୀକି ଖୋଜିବାକୁ ବହୁତ ଚେଷ୍ଟା କରିଛି, ଶେଷରେ ଖୋଜି ଖୋଜି ବିଫଳ ହେଲା ପରେ ମୁଁ ଏ ପ୍ରସ୍ତାବ ଦେଇ କଣ ତମକୁ ଭୁଲ କରିଛି?
କଣ ତମେ ଭୁଲ କରିଛ?
ଜଗା।
ପାପ କରିଛ ତମେ।
ଜଗା।
ମହାପାପ କରିଛ। ଆରେ, ସ୍ୱାମୀ ମରିଯିବା ପରେ ବିଧବା ନ ହେଇ ସଧବା ରହିଛ, ପୁଣି ମତେ ବାହା ହେବାକୁ ପ୍ରସ୍ତାବ ଦଉଛ। ଆରେ, ତମେ ବୁଝୁନ କାହିଁକି? ମୋ ତୁଳସୀ ବଞ୍ଚିଛି, ଆଜି ନହେଲେ ବି କାଲି ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ତମ କଥାରେ ଭୁଲି ମୁଁ କେବେ ଏତେ ବଡ ସ୍ୱାର୍ଥପର ହେଇପାରିବିନି, କାହିଁକି ନା ମୋ ତୁଳସୀକୁ ମୁଁ ବହୁତ ଭଲ ପାଏ।
ଏ ଜଗା, ମୁଁ ବି ତମକୁ ତାଠୁ ବେଶୀ ଭଲ ପାଇବି।
ତା ଡାହାଣ ହାତକୁ ତକିଆ ନ କଲେ ମତେ ନିଦ ଆସେନି।
ଜଗା, ମୋ ହାତକୁ ମୁଁ ତମ ମୁଣ୍ଡ ତଳେ ରଖିଦେବି।
ମୋ କୋଳ ଝୁଲଣରେ ବସେଇବାକୁ ମୁଁ ତାକୁ କଥା ଦେଇଛି।
ଏ ଝୁଲଣରେ ମୁଁ ବସିବି ଜଗା।
ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି ଜଗା? କାହିଁକି ତମେ ପାରିବନି? ଏ ଜଗା, ଯାହା ହାତକୁ ଧରି ତମେ ସଂସାର ବାଟ ବାଟୋଇ ସାଜିଥିଲ, ସେ ତ ଦଲକାଏ ପବନରେ ତା ରାସ୍ତା ପଟେ ଅନ୍ୟ ରାସ୍ତାରେ ଚାଲିଗଲା। ଏତେ ବଡ ଦୁନିଆରେ ତମେ ଏକା ଏକା ବଞ୍ଚିବ କେମିତି ଜଗା?
ଦେଖ ମୁଁ
ଦେଖ, ତମ ଆଗରେ ଖାଲି ଠାକୁରଙ୍କୁ ସାହା ଭରସା କରି ମୁଁ ତମ ସଂସାର ବାଟରେ ପାଦ ରଖିବାକୁ ଚାହୁଁଛି। ତମେ ଯଦି ମତେ ଏମିତି ମୋ ମନଟାକୁ ଭାଙ୍ଗିଦବ, ତାହେଲେ ମୁଁ ଭାସି ଭାସି କୂଳେ ଲାଗିବି କେମିତି କହିଲ? ଏ ଜଗା, ମୋ ପ୍ରସ୍ତାବରେ ତମେ ରାଜି ହେଇଯାଅ, ମତେ ବାହା ହୁଅ, ମୋ ପିଲାମାନଙ୍କର ବାପାର ପରିଚୟ ଦିଅ। ରାଜି ହେଇଯାଅ ଜଗା, ରାଜି ହେଇଯାଅ। ମୁଁ ତମ ଗୋଡ ତଳେ।
କିନ୍ତୁ ମୁଁ ପାରିବିନି।
କୁହ ଜଗା, ମୋ ପ୍ରସ୍ତାବ ରାଜି କି ନା? ନା ନିଜ ଜିଦିରେ ଅଟଳ ରହି ନିଜକୁ ଏମିତି କଷ୍ଟ ଦବ? କୁହ ଜଗା, କୁହ। ଅତୀତକୁ ଭୁଲି ବର୍ତ୍ତମାନକୁ ସ୍ୱାଗତ କରିବ ନା ଅତୀତକୁ ମନେ ପକେଇ ସାରା ଜୀବନ ଆଖିରୁ ଲୁହ ଗଡେଇ ଛଟପଟ ହବ? କୁହ ଜଗା, ମତେ ବାହା ହେଇ ମୋ ପିଲାମାନଙ୍କର ବାପାର ପରିଚୟ ଦେଇ ନିଜେ ବଞ୍ଚିବ ନା ରାସ୍ତା କଡ଼ରେ ଛଟପଟ ହେଇ ମୃତ୍ୟୁକୁ ନିମନ୍ତ୍ରଣ କରିବ? କୁହ ଜଗା, ମୋ ପ୍ରସ୍ତାବ ରାଜି କି ନା? କୁହ ଜଗା, ମୁଁ ତମକୁ ହାତ ଯୋଡୁଛି ଜଗା, କୁହ ଜଗା, ମୋ ପ୍ରସ୍ତାବରେ ରାଜି କି ନା?
କିଛି ଆଶା, କିଛି ଭରସା, କିଛି ସ୍ୱପ୍ନ, କିଛି ସମ୍ଭାବନା। ଆଶା, ଭରସା, ସ୍ୱପ୍ନ, ସମ୍ଭାବନାକୁ ନେଇ ମଣିଷ ବଞ୍ଚେ। ତମର ଯଦି ମୋ ଉପରେ ଏତେ ଆଶା, ଏତେ ଭରସା, ତାହେଲେ ମୁଁ ବଞ୍ଚିବି। ତୁଳସୀକି ପାଇବାର ଆଶା ନେଇ ଦୁନିଆର ସବୁ ଲୁଣିଆ ଲୁହକୁ ପିଇ ମୁଁ ବଞ୍ଚିବି। ହେଲେ ଗୋଟିଏ କଥା, ମୋ ତୁଳସୀ ସହିତ ମୁଁ କେବେ ବେଇମାନ କରିପାରିବି। ଆଜିଠାରୁ ମୋ ପରିଚୟ ବଦଳିଯିବ। ମୁଁ ଏ ଘରର ଚାକର, ଆପଣ ମୋ ବାପୁ। ଚାକର ଜଗା, ଆପଣଙ୍କୁ ଗୋଡ଼ ଘଷି ଦେବି, ଅଇଁଠା ବାସନ ମାଜିବି, ଘରଠୁ ବାହାର ସବୁ କାମ କରିବି, ହେଲେ ମୁଁ ତୁଳସୀ ସହିତ କେବେ ଧୋକା ଦେଇପାରିବିନି। ତା ଲୁହ ଛଳ ଛଳ ଆଖି ମତେ ହାତ ଠାରି ଡାକିବ, ତା ମିଠା ମିଠା କଥା ମୋ ଆଖିରୁ ନିଦ ଚୋରେଇ ନବ। ତା ପାଇଁ କାନ୍ଦି କାନ୍ଦି ଲୁହର ସାଗର ସୃଷ୍ଟି କଲେ ବି ଏ ମନ ବୁଝିବନି କି ଲୁହ ସରିବନି।
ଅଜଣା ପଥରେ, ଅଚିହ୍ନା ବାଟରେ ଖୋଜୁଛି ନିଜ ଠିକଣା।
ନଉଛି ତାକୁ ଯୁଆଡ଼େ ଟାଣି। ମନ ବୁଝୁନି କି ଲୁହ ସରୁନି, ମନ ବୁଝୁନି କି ଲୁହ ସରୁନି, ମନ ବୁଝୁନି କି ଲୁହ ସରୁନି, ମନ ବୁଝୁନି କି